ମୁଁ ଯଦି ଜଗତରେ ଆଉ କିଛି କରିପାରିନଥାନ୍ତି, ତେବେ କେବଳ ସମ୍ମିଳନୀ ହିଁ ମୋର ସ୍ମୃତି ରକ୍ଷା କରିପାରିଥାନ୍ତା। ସମ୍ମିଳନୀ ମୋର ପ୍ରାଣପ୍ରିୟ ଅନୁଷ୍ଠାନ। ତୁମେମାନେ ଶତ ବାଧାବିଘ୍ନ ଅତିକ୍ରମ କରି ସମ୍ମିଳନୀକୁ ଆସ। ଇଏ ଥିଲା ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କର ସମ୍ମିଳନୀ ନିମନ୍ତେ ଶିଷ୍ୟମାନଙ୍କ ପାଇଁ ଉପଦେଶ। ଭକ୍ତ ସମ୍ମିଳନୀ ମାଧ୍ୟମରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଠାକୁରଙ୍କର ଲକ୍ଷ୍ୟ ଥିଲା। ଗୁରୁଙ୍କ ସହ ହଜାର ହଜାର ଶିଷ୍ୟଙ୍କର ଏକ ବିରଳ ସମାଗମ, ଯେଉଁଠି ମୂଳମନ୍ତ୍ର ହେଲା ଭଲ ପାଇବା। ଭଲ ପାଇବାର ଏ ସରଳ ଭାବଧାରାରେ ପୂରି ରହିଥାଏ ଜ୍ଞାନ, ଭକ୍ତି ଓ ବିଶ୍ୱ ପ୍ରେମର ଅନୁଭବ। ନୀଳାଚଳ ସାରସ୍ୱତ ସଂଘ ପୁରୀ ଦ୍ୱାରା ବିଗତ 60 ବର୍ଷ ଧରି ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୁଏ ପ୍ରତିବର୍ଷ। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟେ। 3 ଦିନ ବ୍ୟାପୀ ଗୁରୁ ଓ ଶିଷ୍ୟଙ୍କ ଗହଣରେ ସମ୍ମିଳନୀ କ୍ଷେତ୍ର ହୁଏ ଉତ୍ସବ ମୁଖର। ଓଡ଼ିଶା ବାହାରେ ପ୍ରଥମ ଥର ପାଇଁ 2011ରେ ଦିଲ୍ଲୀରେ ଆୟୋଜନ କରାଯାଇଥିଲା ଭକ୍ତ ସମ୍ମିଳନୀ। ଦିଲ୍ଲୀର ପ୍ରସିଦ୍ଧ ଆଦ୍ୟା କାତ୍ୟାୟିନୀ ଦେବୀପୀଠ ଫେବୃଆରୀ 17ରୁ 19 ତାରିଖ ପର୍ଯ୍ୟନ୍ତ ସମ୍ମିଳନୀ ପୀଠରେ ରୂପାନ୍ତରିତ ହୋଇଥିଲା। ଯୋଗ ଦେଇଥିଲେ ଦେଶ ବିଦେଶରୁ ଆସିଥିବା 7000ରୁ ଉର୍ଦ୍ଧ୍ୱ ଗୃହସ୍ଥ ଓ ସନ୍ନ୍ୟାସୀ ଭକ୍ତମାନେ। ଓଡ଼ିଶା ବାହାରେ ଓଡ଼ିଆମାନଙ୍କର ଏହା ଥିଲା ସର୍ବାଧିକ ସମାଗମ। ଗୋଟିଏ ବର୍ଷ ପୂର୍ବରୁ ସମ୍ମିଳନୀର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଠାକୁରଙ୍କ ନିମନ୍ତ୍ରଣରେ। ଠାକୁରଙ୍କୁ ଓ ଗୁରୁ ଭାଇ ଓ ମାଆମାନଙ୍କୁ ନିମନ୍ତ୍ରଣ କରନ୍ତି ଆବାହକ ସଂଘ। ଦିଲ୍ଲୀ ସମ୍ମିଳନୀ ପାଇଁ ଅନୁଗୁଳରେ ଏ ନିମନ୍ତ୍ରଣ କରାଯାଇଥିଲା 2010 ମସିହାରେ। ପାରମ୍ପରିକ ଭାର ଓ ପରିପାଟି ନେଇ ଦିଲ୍ଲୀ ସଂଘର ଭାଇ ଓ ମାଆମାନେ ନିମନ୍ତ୍ରଣ କରିଥିଲେ ଠାକୁର ମହାରାଜାଙ୍କୁ। ସେଇଠୁ ଆରମ୍ଭ ହୋଇଥିଲା ସମ୍ମିଳନୀର ପ୍ରସ୍ତୁତି ପର୍ବ।
ଡିସେମ୍ବର 5, 1999 ମସିହାରେ ଯେତେବେଳେ ଦିଲ୍ଲୀ ସାରସ୍ୱତ ସଂଘର ପ୍ରଥମ ଆସନ ମନ୍ଦିର ପ୍ରତିଷ୍ଠା ହେଲା ହରଗୋବିନ୍ଦ ଏନକ୍ଲେଭରେ, ସେତେବେଳେ ସ୍ୱର୍ଗତ ଅନାଥ ବନ୍ଧୁ ପ୍ରଧାନ, ଯିଏକି ତତ୍କାଳୀନ ପରିଚାଳନା ମଣ୍ଡଳୀ ସଦସ୍ୟ, ପରିକଳ୍ପନା କରିଥିଲେ ଯେ ଦିଲ୍ଲୀରେ ସମ୍ମିଳନୀ 2005ରେ କରାଯାଉ ବୋଲି। 9ରେ ଆମର ସଂଘର ରଜତ ଜୟନ୍ତୀ ଉତ୍ସବ ପଡ଼ୁଛି। ସେଇ ରଜତ ଜୟନ୍ତୀ ଉତ୍ସବ ଅବସରରେ ଆମେ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ଅନୁଷ୍ଠାନ କରାଯିବ। କିନ୍ତୁ ତା ପାଇଁ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ତରଫରୁ ଅନୁମତି ମିଳିନଥିଲା। ତା ପଛରେ ବି ରହସ୍ୟ ଅଛି, କାରଣ ଠାକୁରଙ୍କ ଇଚ୍ଛା ଯେ ଦିଲ୍ଲୀ ସମ୍ମିଳନୀ ହୀରକ ଜୟନ୍ତୀ ସମ୍ମିଳନୀ ହେଉ। ସେଇଥିପାଇଁ 2011 ପାଇଁ ଆମକୁ ଅନୁମତି ମିଳିଲା। 2010 ଫେବୃଆରୀରେ ଠାକୁରଙ୍କୁ ଅନୁଗୁଳରେ ନିମନ୍ତ୍ରଣ କରାଗଲା।
सम्मेलन कराने का सपना बहुत दिन से देख रहे थे। एक बार राउरकेला सम्मेलन में अचानक मुंह से निकल गया गुरुदेव की प्रेरणा से कि राउरकेला सम्मेलन को देखकर कि कैसे हम ऐसा ही सम्मेलन और ऐसी ही झांकी, ऐसे ही भक्त और भगवान का समागम देखें। कि उसी दिन से हम लोग धीरे धीरे जो है एक सपना सोचे थे कि एक दिन ऐसा आएगा कि गुरुदेव दिल्ली में ऐसा ही सम्मेलन करेंगे और भक्त समागम, भक्त और भगवान का जो समागम है, गुरुदेव और उनके शिष्यों का, उनके भक्तों का समागम दिल्ली में देखने को मिलेगा। एक बहुत दिन से हम लोग सपना देख रहे थे।
ସମ୍ମିଳନୀର ମାସଟିଏ ପୂର୍ବରୁ ଠାକୁର ପହଞ୍ଚନ୍ତି ସମ୍ମିଳନୀ କ୍ଷେତ୍ରରେ। ରାଜଧାନୀ ଟ୍ରେନ୍ର ଏକ ବିଶେଷ ବଗିରେ ଯାତ୍ରା କରି ଠାକୁର ତାଙ୍କର ନିତ୍ୟ ଭକ୍ତମାନଙ୍କ ସହ ରାଜଧାନୀ ଦିଲ୍ଲୀରେ ପହଞ୍ଚିଥିଲେ ଜାନୁଆରୀ 23 ତାରିଖରେ। ଏକ ସୁସଜ୍ଜିତ ଶୋଭାଯାତ୍ରାରେ ଠାକୁର ନିଗମାନନ୍ଦଙ୍କୁ ଛତ୍ରପୁରରୁ ହରଗୋବିନ୍ଦ ଏନକ୍ଲେଭରେ ଥିବା ଦିଲ୍ଲୀ ସାରସ୍ୱତ ସଂଘର ଆସନ ମନ୍ଦିରକୁ ନିଆଯାଇଥିଲା। ଦିଲ୍ଲୀ ନଗରୀରେ ଓଡ଼ିଆ ଶୋଭାଯାତ୍ରାର ବିଶେଷ ଆକର୍ଷଣ ଏହି ଅବସରରେ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଏବଂ ବାଳକାଟି ଓ ଅନ୍ୟାନ୍ୟ ଜାଗାରୁ ଆସିଥିବା ଶିଳ୍ପୀ, ଶଙ୍ଖ ଓ ଘଣ୍ଟର ପଟୁଆର ଦିଲ୍ଲୀବାସୀଙ୍କ ପାଇଁ ଥିଲା ଏକ ବିଶେଷ ନୂଆ ଅନୁଭୂତି। ଠାକୁର ନିଗମାନନ୍ଦ ନଳିନୀକାନ୍ତ ନାମରେ ଜନ୍ମଗ୍ରହଣ କରିଥିଲେ ବାଂଲାଦେଶର ନଦିଆ, ବର୍ତ୍ତମାନର ହମୀରପୁର ଜିଲ୍ଲାରେ। 21 ବର୍ଷ ବୟସରେ ପତ୍ନୀ ସୁଧାଂଶୁବାଳାଙ୍କୁ ହରାଇଥିଲେ। ତାପରେ ଦୁଃଖୀ ନଳିନୀକାନ୍ତଙ୍କ ପତ୍ନୀଙ୍କୁ ଖୋଜିବା ରୂପାନ୍ତରିତ ହୋଇଥିଲା ଆଧ୍ୟାତ୍ମ ଜଗତର ମହାସନ୍ଧାନରେ। ପ୍ରଥମେ ତନ୍ତ୍ର, ତାପରେ ଜ୍ଞାନ, ଯୋଗ ଓ ପରେ ପ୍ରେମ ସିଦ୍ଧି ଲାଭ କଲା ପରେ ସେ ହୋଇଥିଲେ ତାନ୍ତ୍ରିକ ଗୁରୁ, ଜ୍ଞାନୀ ଗୁରୁ, ଯୋଗୀ ଗୁରୁ ଏବଂ ପ୍ରେମିକ ଗୁରୁ। ପତ୍ନୀଙ୍କୁ ଖୋଜିବା ପରେ ରୂପ ନେଇଥିଲା ଜଗତ ଜନନୀଙ୍କୁ ସ୍ତ୍ରୀ ରୂପରେ ପାଇବାର ଲକ୍ଷ୍ୟରେ। ଏହା ଯେମିତି ଥିଲା ପୂର୍ବ ନିର୍ଦ୍ଧାରିତ। ନଳିନୀକାନ୍ତ ହୋଇଗଲେ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବ।
ସମ୍ମିଳନୀର ପ୍ରସ୍ତୁତି ଦିଲ୍ଲୀ ସଂଘ ପାଇଁ ଥିଲା ଏକ ବିଶେଷ ଅନୁଭବ। 3-4 ବର୍ଷର ପ୍ରତିଟି ମୁହୂର୍ତ୍ତ କଟିଥିଲା ସମ୍ମିଳନୀର ପ୍ରସ୍ତୁତି ଚିନ୍ତାରେ।
ନିମନ୍ତ୍ରଣ କରାଯିବା ପରେ ଗୋଟିଏ ବର୍ଷ ସବୁ ସପ୍ତାହରେ ସମସ୍ତ ମା ଓ ଭାଇ କେବଳ କେମିତି ସମ୍ମିଳନୀର ଅନୁଷ୍ଠାନ କରାଯିବ, କେମିତି ଭକ୍ତ ମା ଓ ଭାଇମାନେ ଆସିବେ ତାଙ୍କ ଘରୁ, ଏଠି ଠାକୁରଙ୍କର ମହିମା ଉପଲବ୍ଧି କରିବେ ଏବଂ ନିର୍ଦ୍ୱନ୍ଦ୍ୱରେ ଆନନ୍ଦ ସହକାରେ ଯାଇ ତାଙ୍କ ଘରେ ଫେରିପାରିବେ, ଏ ଟୋଟାଲ ରେସ୍ପନ୍ସିବିଲିଟି କେମିତି ଦିଲ୍ଲୀ ସଂଘ ନେଇପାରିବ, ସେଇଥିପାଇଁ ଆମେ ସବୁ ବୟୋଜ୍ୟେଷ୍ଠ ଭାଇମାନଙ୍କ ସହିତ ଯୋଗାଯୋଗ କଲୁ। ସମସ୍ତେ କହିଲେ, ଦେଖ, ୟା ପାଇଁ ଏକମାତ୍ର ସାଧନା ହେଉଛି ପ୍ରାର୍ଥନା। ଠାକୁରଙ୍କର ନାମ ନେବ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିବ। ଆମମାନଙ୍କ ପାଖରେ ଏଭଳିଆ ଆଧ୍ୟାତ୍ମିକ ଅନୁଷ୍ଠାନ କରିବାର କୌଣସି ପ୍ରକାର ଯୋଗ୍ୟତା କିମ୍ବା ଶକ୍ତି ନାହିଁ। ସେଇ ହିସାବରେ ଆମେ କ'ଣ କଲୁ ନା, ପ୍ରତି ରବିବାର ଗୋଟିଏ ଘଣ୍ଟା ଜୟଗୁରୁ ମହାନାମ କୀର୍ତ୍ତନ ଅବିଚ୍ଛିନ୍ନ ଭାବରେ ଅନୁଷ୍ଠାନ କଲୁ ଏବଂ ଘରେ ଘରେ ସମସ୍ତେ ସକାଳ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ସମ୍ମିଳନୀର ସଫଳ ଅନୁଷ୍ଠାନ ପାଇଁ ପ୍ରାର୍ଥନା ମଧ୍ୟ ଜଣାଇଲେ ଏବଂ ଶାଖା ସଂଘରେ ମଧ୍ୟ ଦୁଇ ବେଳା ପ୍ରାର୍ଥନା କରାଗଲା।
ପ୍ରଥମ ଥର ପାଇଁ ଠାକୁରଙ୍କର ସମ୍ମିଳନୀ ପ୍ରସ୍ତୁତି ହେଉଛି। ଏ ପ୍ରସ୍ତୁତିଟି କେବେଠୁ ଆରମ୍ଭ ହେଲାଣି?
ଏଇଟା 2000 ମସିହା ପାଖରୁ ଆରମ୍ଭ ହେଲାଣି, କାହିଁକିନା ଏଇଟା ଡିସେମ୍ବର 99ରେ ପ୍ରଥମ ଏଇଠି ପ୍ରତିଷ୍ଠା ଠାକୁରଙ୍କର ଆସନ ହେଇଥିଲା। ସେଇଠୁ ଏଇଟା ଆରମ୍ଭ ହେଇକରି 2005ରେ ଗୋଟେ ମିନି ସମ୍ମିଳନୀ ବି ହେଇଯାଇଛି। ତାପରେ ଏଇଟା ସେଇଠୁ ପ୍ରସ୍ତୁତିଟା ଆରମ୍ଭ ହେଇଛି। ଯୋଜନା ତ ଆମର ଏଇଟା ନୀଳାଚଳ ସାରସ୍ୱତ ସଂଘ ପୁରୀଙ୍କ ତତ୍ତ୍ୱାବଧାନରେ ହୁଏ। ତେବେ ସଂଘ ସେଥିରେ ସାମୟିକ ଯେତେ ସାହାଯ୍ୟ କରିବାର କଥା ସେଇଟା ସବୁ କରାଯାଏ। ତାପରେ ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ ବର୍ଷକ ପୂର୍ବରୁ। ଏଠି ସମ୍ମିଳନୀ ପର୍ଯ୍ୟନ୍ତ ମାସକ ପୂର୍ବରୁ ଠାକୁର ଆସନ୍ତି। ଏବେ ମଧ୍ୟ ସେଇଆ ହେଇଛି। ଠାକୁର ଓଡ଼ିଶା ଭିତରେ ବୁଲି ବୁଲିକିରି ରାଞ୍ଚି ପାଖରୁ ଆସିଲେ ନ୍ୟୁ ଦିଲ୍ଲୀ ଷ୍ଟେସନ। ନ୍ୟୁ ଦିଲ୍ଲୀ ଷ୍ଟେସନ ପାଖରୁ ତ ଆପଣମାନେ ସବୁ ଦେଖିଛନ୍ତି, ଛତରପୁର ଆସିଲେ। ତାପରେ ଏଠି ଆସନ ମନ୍ଦିରର ଅବସ୍ଥାନ ଅଛି। ଆଉ ପ୍ରତିଦିନ ପ୍ରାୟ 500ରୁ 1000 ପର୍ଯ୍ୟନ୍ତ ଭକ୍ତ ପ୍ରସାଦ ସେବନ ହେଉଛି। ପୂଜା ଆରତି ସବୁ ଠାକୁରଙ୍କର ନିୟମିତ ହିସାବରେ ଯାହା ହେବାର କଥା ହେଉଛି।
2 ଦିନ ପୂର୍ବରୁ ଭକ୍ତମାନେ ଆସି ପହଞ୍ଚିଥିଲେ ସମ୍ମିଳନୀରେ। ଆଖପାଖର ଧର୍ମଶାଳା ଓ ହୋଟେଲ ରୂପାନ୍ତରିତ ହୋଇଥିଲା ଭକ୍ତ ନିବାସରେ। ଫେବୃଆରୀ 17 ତାରିଖ ମାଘ ଚତୁର୍ଦ୍ଦଶୀ ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇଥିଲା ସମ୍ମିଳନୀ। ସୂର୍ଯ୍ୟଙ୍କର ଅରୁଣିମା ସହ ଠାକୁର ଆସିଥିଲେ ଶିଷ୍ୟମାନଙ୍କ ଗହଣକୁ। ସମ୍ମିଳନୀର ଆରମ୍ଭ ସମସ୍ତ ଭକ୍ତମାନଙ୍କ ପାଇଁ ଏକ ଭାବବିହ୍ୱଳ ମୁହୂର୍ତ୍ତ ଥିଲା। ତାପରେ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା। ଫୁଲରେ ସୁସଜ୍ଜିତ ଇଣ୍ଡିଆ ଗେଟ୍ର ତୋରଣରେ ବସିଥିଲେ ଶ୍ରୀ ଶ୍ରୀ ଠାକୁର।
ନିଗମାନନ୍ଦ ସଦ୍ଗୁରୁ ଭାବରେ ଅବତରଣ କରିଥିଲେ ଜଗତକୁ ତାଙ୍କର ଶିଷ୍ୟମାନଙ୍କ ପାଇଁ। ତନ୍ତ୍ର, ଜ୍ଞାନ, ଯୋଗ ଏବଂ ପ୍ରେମରେ ସିଦ୍ଧି ଲାଭ କଲା ପରେ ଠାକୁର ନିର୍ବିକଳ୍ପ ସମାଧି ପ୍ରାପ୍ତ କରିଥିଲେ କାମାକ୍ଷା ଆସାମରେ। ଜଗତ ଜନନୀଙ୍କ ନିର୍ଦ୍ଦେଶ କ୍ରମେ ସେ ଗୁରୁଭାର ବହନ କରି ସମାଜକୁ ଫେରିଥିଲେ। ସେହି ଗୁରୁ ଶକ୍ତି ଅନୁଭବ କରନ୍ତି ତାଙ୍କର ଭକ୍ତମାନେ ପ୍ରତିଟି କ୍ଷଣରେ।
ସମ୍ମିଳନୀର ଯେତେ ପ୍ରସ୍ତୁତି, ଗୋଟିଏ ଦୁଇଟି ଉଦାହରଣ ଦେଇକି ମୁଁ କହିବା ପାଇଁ ଚାହୁଁଛି ଯେ କେମିତି ଠାକୁରଙ୍କର ଇଚ୍ଛା। ଧରନ୍ତୁ ଆମେ ସୁଲଭ ଶୌଚାଳୟକୁ ଯାଇଥିଲୁ ଟଏଲେଟ୍ ବୁକିଂ କରିବା ପାଇଁ। ତାଙ୍କୁ ବହୁବାର ଟେଲିଫୋନରେ ଯୋଗାଯୋଗ କଲେ ମଧ୍ୟ ଏବଂ ସେମାନେ ଆମକୁ ଆଶ୍ୱାସନା ଦେଲେ ମଧ୍ୟ କି ଆମେ ତୁମମାନଙ୍କୁ ଟଏଲେଟ୍ ଯୋଗାଇ ଦେବୁ, କିନ୍ତୁ କୌଣସି ପ୍ରକାର ରିଟିନ୍ କନଫର୍ମେସନ୍ ଦେଉନଥିଲେ। ତେଣୁ ହଠାତ୍ ଦିନେ ମୁଁ ଭାବିଲି, ସେ ଆମକୁ କହିଲେ ମୁଁ ତ ଏବେ ଅଫିସ୍ ଛାଡ଼ି ଦେଇଛି। ସେ ଆଉ ଜଣଙ୍କ ନାଁ ଦେଲେ, କହିଲେ ତମେ ମିଷ୍ଟର ଝାଙ୍କୁ ମିଶ। ଯାହା ହଉ, ଆମେ ତାଙ୍କ ଅଫିସ୍ ପହଞ୍ଚିକି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜିବାରେ ସେ ବ୍ୟକ୍ତି ନଥିଲେ ଏବଂ ଗାର୍ଡ଼ କହିଲା ଯେ ନାଇଁ, ଆପଣ ଯେଉଁ ମେନ୍ ଲୋକଙ୍କୁ ଖୋଜୁଛନ୍ତି ସେ ଅଛନ୍ତି ଅଫିସରେ। ତ ତାଙ୍କ ନାଁ ଥିଲା କାଶୀନାଥ ଝା। ଆମେ ସେ କାଶୀନାଥ ଝାଙ୍କୁ ମିଶିଲୁ। ସେ ଆମକୁ ଦେଖିଲା ପରେ ଟିକେ ଅପ୍ରତିଭ ହୋଇଗଲେ, କାରଣ କିଛି ସମୟ ପୂର୍ବରୁ ସେ ଆମକୁ ମିଛ କଥା କହିଥିଲେ ଯେ ମୁଁ ଅଫିସରେ ନାହିଁ ବୋଲି। ଯାହା ହଉ, କଥାକୁ ଆଡ଼ଜଷ୍ଟ କଲା ପରେ ଯେତେବେଳେ ସେ ଜାଣିଲେ ଯେ ଆମେ ନିଗମାନନ୍ଦ ସଦ୍ଗୁରୁ ନିଗମାନନ୍ଦଙ୍କର ସମ୍ମିଳନୀ କରୁଛୁ, ସେ ଭାରି ଖୁସି ହେଇଯାଇଥିଲେ। ସେ କହିଲେ, ଆଚ୍ଛା, ମୁଁ ଏଇ ଠାକୁରଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୁଁ 2 ବର୍ଷ ତଳେ ନିଜେ ପୁରୀରେ ଥିଲି। ବୀରତୁଙ୍ଗ, ନିମାପଡ଼ା, ପୁରୀ ସମସ୍ତ ପ୍ରକାର ତାଙ୍କର ଅନୁଷ୍ଠାନ ମୁଁ ଦେଖିଛି, କାରଣ ନିମାପଡ଼ାରେ ମୋତେ 6 ମାସ ଡେପୁଟେସନରେ ରହିବାକୁ ପଡ଼ିଥିଲା। ତ ସେ ଆମକୁ ଖୁସି ହେଇ ତାଙ୍କର ଗୋଟିଏ ବଡ଼ ଅର୍ଡ଼ର, ଯେଉଁଟାକି ପାର୍ଲାମେଣ୍ଟରୁ କନଫର୍ମେସନ୍ ଥିଲା, ତାକୁ ବାଇପାସ୍ କରି ମଧ୍ୟ ଆମକୁ 6ଟି ଟଏଲେଟ୍ ଯୋଗାଇ ଦେଇଥିଲେ। ଏଇଭଳିଆ ଠାକୁରଙ୍କର କୃପା, ଆମେ ଯୋଉଠିକି ଯାଇଛୁ କୋଉଠୁ ଖାଲି ହାତରେ ଫେରିନୁ, ଇରେସ୍ପେକ୍ଟିଭ ଅଫ୍ ଏନିଥିଙ୍ଗ।
ସମ୍ମିଳନୀ ଆମର ବର୍ଷେ ପୂର୍ବରୁ ନିମନ୍ତ୍ରଣ କରାଯାଏ। ବର୍ଷେ ପୂର୍ବରୁ ଆମେ ଠାକୁରଙ୍କ ମହାରାଜଙ୍କୁ ନିମନ୍ତ୍ରଣ କରିଥିଲୁ। ତାପରଠୁ ଆମର ଅନୁଭୂତି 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 ଆମର, ଆମେ ଏ ପ୍ରକାର ଅନୁଭବ କରୁଛୁ ଯାହାକି ଠାକୁର ନିଜେ ହିଁ ସବୁ ତାଙ୍କ ଦ୍ୱାରା କରାଉଛନ୍ତି। ପ୍ରଥମ କଥା, ଆମେ ଯେତେବେଳେ ଯାଇଥିଲୁ ଆମର ବୁକିଂ ପାଇଁକା ମାର୍କଣ୍ଡେୟ ଭବନ ଆଉ ଧର୍ମଶାଳା ଇତ୍ୟାଦି ବୁକିଂ ପାଇଁ, ସେତେବେଳେ ସେମାନେ ବଡ଼ ମାନେ ଆଗ୍ରହର ସହିତ ଆମର ବୁକିଂ ବି କରିଦେଲେ। ଆମେ ଭାବିନଥିଲୁ ଯେ ଏମିତି କରିଦେବେ ବୋଲି। ତାପରେ ଯେତେ ସବୁ ପ୍ରକାର ଫ୍ୟାସିଲିଟି ଆମକୁ ଯେତେ ତାଙ୍କର ସେ କଲେ, ତ ଆମେ ଯେତିକି ଚାହୁଁଥିଲୁ ତାଠୁ ଅଧିକ ଅଧିକ ଫ୍ୟାସିଲିଟି ସେ ଆମକୁ ଦେବାକୁ ଦେଲେ। ବଡ଼ ଏମିତି ଦେଇଛନ୍ତି ଫ୍ୟାସିଲିଟି ଯେଉଁଟାକି ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ। ଯଥା ଡକ୍ଟର କରଣ ସିଂଙ୍କ ପାଖକୁ ଯାଇଥିଲୁ ତାଙ୍କୁ ଗେଷ୍ଟ କରି ଡାକିବାକୁ। ସେ ତାଙ୍କ ପାଖରେ ଏମିତି ଥିଲା 17 ଆଉ 19, ଏଇ ଦୁଇଟା ନାଇଁ 18 ଆଉ 20, ଏଇ ଦୁଇଟା ଡେଟ୍ରେ ତାଙ୍କର ଆପଏଣ୍ଟମେଣ୍ଟ ଥିଲା, କିନ୍ତୁ 19ଟା ତାଙ୍କର ଖାଲି ଖାଲି ଥିଲା। ସେ ଆମକୁ ଦେଖେଇଲେ, କହିଲେ ଖାଲି 19 ତାରିଖ ଖାଲି है। अच्छा, उनके पास हम गए तो 2 महीने पहले, तो एक दिन उनके पास वो 19 तारीख का खाली था। 19 तारीख रे से हमको संगे संगे से डेटटा देले।
ସମ୍ମିଳନୀର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା ଆଦର୍ଶ ଗୃହସ୍ଥ ଜୀବନର ଆଲୋଚନାରୁ। ଠାକୁରଙ୍କ ନିର୍ଦ୍ଦେଶିତ ମାର୍ଗ ମଧ୍ୟରେ ଆଦର୍ଶ ଗୃହସ୍ଥ ଜୀବନ ଏକ ମୁଖ୍ୟ ଲକ୍ଷ୍ୟ ଥିଲା।
ସେଦିନ ପହିଲି ଉଷା ଖୋଲି ଦେଲା ଓଢ଼ଣୀ, ସେଦିନ ପହିଲି ଉଷା ଖୋଲି ଦେଲା ଓଢ଼ଣୀ, ତୁମ ନୂଆ ଆଲୋକରେ ପୁରିଗଲା ଧରଣୀ, ତୁମ ନୂଆ ଆଲୋକରେ ପୁରିଗଲା ଧରଣୀ।
ଭାଷାରେ ଠାକୁରଙ୍କର ଜୀବନୀ ଆଉ ସଂଘ ସେବକ, ନୂତନ ସଂଘ ସେବକ 47 ଭାଗର ତୃତୀୟ ସଂଖ୍ୟା ପ୍ରକାଶ ହେଇଛି। ତାପରେ କାଲି 18/2/2021 ଶୁକ୍ରବାର 9ଟା ବେଳେ ଏଇ ପେଣ୍ଡାଲର ପାଖରୁ ରକ୍ତଦାନ ଶିବିର ଆରମ୍ଭ ହେବ। ସେଥିପାଇଁ ସମସ୍ତେ।
ଦ୍ରଷ୍ଟା କେବଳ ସାକ୍ଷୀ ସ୍ୱରୂପ ଏବଂ ଜଗତଗୁରୁ ସାର୍ବଭୌମ ଗୁରୁ ଭାରତବର୍ଷର, ବିଶ୍ୱର। କେବଳ ଭାରତବର୍ଷ ନୁହେଁ, ଏସିଆ ମହାଖଣ୍ଡ ନୁହେଁ, ସମଗ୍ର ପୃଥିବୀରେ ଏକ ସ୍ୱତନ୍ତ୍ର ଅଞ୍ଚଳ। ଏହାର ବୈଶିଷ୍ଟ୍ୟ ଅଛି, ଏହାର ସ୍ୱତନ୍ତ୍ରତା ଅଛି। ଏଇଥିପାଇଁ ଏଠି ଜୈନମାନଙ୍କର ମଧ୍ୟ ଟେରାପନ୍ଥ ଅଛି, ଏଠି ବୁଦ୍ଧିଷ୍ଟ ମାନଙ୍କର ଅଛି। ଅଦୂରରେ ମହାବୀରଙ୍କର ମୂର୍ତ୍ତି ଆପଣ ଦେଖିଥିବେ, ବିଶାଳ ବିରାଟକାୟ ମୂର୍ତ୍ତି ଦଣ୍ଡାୟମାନ ହେଇଛି ଆଶୀର୍ବାଦ କରିବା ପାଇଁ ଭକ୍ତବୃନ୍ଦଙ୍କୁ। ଏବଂ ବିଶେଷ ଭାବରେ ଏହି ସମ୍ମିଳନୀର ବା ହୀରକ ଜୟନ୍ତୀ ସମ୍ମିଳନୀର ଏକ ଐତିହାସିକ ପୃଷ୍ଠଭୂମି ବିଷୟରେ, ଆଧ୍ୟାତ୍ମିକ ପୃଷ୍ଠଭୂମି ବିଷୟରେ ମୁଁ ସାମାନ୍ୟ ସୂଚନା ଦେବା ପାଇଁ ଚାହେଁ। ଏ ହେଉଛି ଆଦ୍ୟା କାତ୍ୟାୟନୀଙ୍କ ମନ୍ଦିର।
ମୋ ନିର୍ବାଚିତ ପନ୍ଥାରେ ଅଟଳ ନିଷ୍ଠା ରଖି ଚାଲିଲେ ପରିଣାମରେ ତୁମମାନଙ୍କର କଲ୍ୟାଣ ହିଁ ସାଧିତ ହେବ। ତୁମେମାନେ ଗୃହସ୍ଥାଶ୍ରମରେ ରହି ପବିତ୍ର ଭାବରେ ଜୀବନଯାପନ କଲେ ତୁମମାନଙ୍କ ଗୃହରେ ପୁଣି ବ୍ୟାସ, ବଶିଷ୍ଠ, ଜୈମିନୀ, ପାତଞ୍ଜଳି ଜନ୍ମଗ୍ରହଣ କରିବେ। ଭକ୍ତ ସମ୍ମିଳନୀ ହେଉଛି ତୁମମାନଙ୍କର ଭାବ ବିନିମୟର ପ୍ରକୃତ କ୍ଷେତ୍ର। ତୁମେମାନେ ପ୍ରାଣପ୍ରିୟ ଭାଇମାନଙ୍କୁ ବର୍ଷକ ପରେ ପାଇ ପରସ୍ପର ମଧ୍ୟରେ ସୁଖ ଦୁଃଖ ବ୍ୟଥା ବେଦନା ଜଣାଇବ। ତୁମମାନଙ୍କର ଉତ୍ଥାନ ପତନର ଇତିହାସ ଅଥଚ ମୋ ଭାବ ବୁଝନ୍ତି, ମୋତେ ଚିହ୍ନନ୍ତି, ସେଇମାନେ ହିଁ ମୋର ଭକ୍ତ। ମୋ ପାଖରୁ ଦୀକ୍ଷା ନେଇ ମଧ୍ୟ ଯେତେବେଳେ ଯାଏ କାହାର ସେ ଭାବ ନ ଫୁଟିଛି, ମୁଁ ତାକୁ ଭକ୍ତ ବୋଲି ମନେ କରେ ନାହିଁ। ମୋ ଶିଷ୍ୟଙ୍କ ମଧ୍ୟରେ ଏପରି ଜଣେ ଦୁଇ ଜଣ ଅଛନ୍ତି, ଯେଉଁମାନେ କି ଏତେ ଦିନ ହେଲା ସମ୍ମିଳନୀକୁ ଆସନ୍ତି ନାହିଁ। ସେମାନେ କହନ୍ତି, ଠାକୁର ଏହି ଭକ୍ତ ସମ୍ମିଳନୀ ନାମଟା ବଦଳାଇ ଦେଇ ଶିଷ୍ୟ ସମ୍ମିଳନୀ ନାମ ଦେଲେ ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ। କାରଣ ଆମେ କେବଳ ଠାକୁରଙ୍କର ଶିଷ୍ୟ ହୋଇପାରିଛୁ ସିନା, ଭକ୍ତ ହୋଇପାରିନାହୁଁ। ଭକ୍ତମାନଙ୍କ ପାଇଁ ମୋ ପ୍ରାଣ ଯେ କିପରି ଉନ୍ମୁଖ ଥାଏ ତାହା ତୁମେମାନେ କିପରି ବୁଝିବ? ତୁମେମାନେ ସମସ୍ତେ ଏକତ୍ର ସମ୍ମିଳିତ ହୁଅ, ଏକ ବାକ୍ୟ ଉଚ୍ଚାରଣ କର, ପୁରାଣ ଦେବତାମାନଙ୍କ ପରି ଏକତ୍ର ହୋଇ ଯଜ୍ଞ ଭାଗ ଗ୍ରହଣ କର। ତୁମମାନଙ୍କର ମନ୍ତ୍ର ଏକ ହେଉ, ସଂଘ ଏକ ହେଉ, ମନ ଏକ ହେଉ, ଚିତ୍ତ ଏକ ହେଉ, ମତ ଏକ ହେଉ।